ମାନେ ରାସ୍ତାଘାଟ ବି ନାଇଁ ଦିଶବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଯାଇଛୁଁ, ମାନେ 5 ମିନିଟ୍ ବି ମର୍ଣ୍ଣିଂ ୱାକ୍ ନି କରିଥାଇ, ତାରପରେ ଏଇଟା କାଣା କସନ୍, ବାରିଶ ଷ୍ଟାର୍ଟ ହେଇଗଲା, ତ ପଲେଇ ଆସିଲୁ। ଆଉ ଦେଖୁନ୍, କେତେ ଜୋର ସେ ବାରିଶ ହଉଛି ଯେ। ତ ଆଉ ଆମର୍ ଭିଉ ଦେଖୁନ୍, ବର୍ଷା ଦିନର ଭିଉ କେତେ ବଢ଼ିଆ ହେଇଛି। ଆଉ ଇନେ ପଲ୍ହା ପକେଇଦେଲେ ନ, ପଲ୍ହା ବି କେଡ଼େ କେଡ଼େ ହେଇଗଲାନ, ଜଗାବାର୍ ନିହା ହୁଏ, କିନ୍ତୁ ଅଧା ଅଧା ହେଲାନ। ଆଉ ଟିକେ ଭଲ୍ କରି ବର୍ଷା ହେଲେ ଫେର୍ ପଲ୍ହା ଏଇଟା ଜଗେଇ ପକାବେ। ତ ଦେଖୁନ୍, ଆଜ୍ ବର୍ଷା ଥି ମାନେ କେତେ ସୁନ୍ଦର ଲାଗୁଛେ, ଥଣ୍ଡା ଥଣ୍ଡା, ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ନ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ଆଉ ରାଖୀ ବର୍ଷା ଥି ଟିକେ ବି ମାନେ ଖେଲି ଖୁଲା ପକାଲୁ, ଭଲ୍ ଲାଗ୍ସି। ଆଉ ଆମର୍ ବାଲକୁନି ନେ ତ କିନି ବର୍ଷା ହଉଥିବା ଆଉ ଯିବ ଟିକେ ବସବ, ବହୁତ ବଢ଼ିଆ ଲାଗ୍ସି। ସବୁଆଡ଼ୁ ପୁରା ଥଣ୍ଡା ଥଣ୍ଡା ହାୱା ଆସୁଥିସି, ବହୁତ ଭଲ୍ ଲାଗ୍ସି। ତ ଏତ୍କି ବେଲେ ଆମର୍ ଆମ୍ ବାଲା ଆଣିଥିଲା ଆମ୍। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଆମ୍। ଆଉ ଶ୍ରାବଣ ମାସେ ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଆମ୍, ପୁରା ଫ୍ରେଶଟା, ଆଉ ବିଲକୁଲ ହି ପୋକ୍ ବି ନେଇ ହେଇ, ଆଉ ବହୁତ ହି ଟେଷ୍ଟି ଆମ୍। ତ ଏଇଟା ମୁଇଁ ରଖି ପକାଲି ଆମ୍, ଆଉ ନାନୀ ବି ରଖିଲେ, ବିନି ବି ରଖିଲେ, ତ ସମସ୍ତେ ରଖିଲେ। ଆଉ ହେନ୍ତି ତ ମୁଇଁ ସେ ମୋତେ ଇ ଆମଟା ଭଲ୍ ଲାଗଲା, ତ ସେଟା ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେଲି। ଦେଖୁନ୍, ଶ୍ରାବଣ ମାସେ କେତେ ସୁନ୍ଦର ଆମ୍ ବୋଲିକିରି। ତ ଫ୍ରେଣ୍ଡସ୍, ଏଇଟା ଫେର୍ ମୁଇଁ ଗାଧି ବୁଡ଼ିକିରି ରାନ୍ଧିକି ବସଲିନ। ଆଉ କଢ଼େଇ ବସେଇ ଦେଇଥିଲି। କଢ଼େଇ ବସେଇକିରି ତେଲ ଗରମ ହେଇଗଲା, ତ ଦେଇ ଦେଇଥିଲି ସୋରଷୋ ଫୁଟନ୍। ଆଉ ଏଇନା କାଣା କାଣା ମୁଇଁ ରେଡ଼ି କରିଛେଁ। ତ ସୋରଷୋ ଫୁଟନ୍ ହେଇଗଲା, ତାରପରେ ଦେଇଦେଲି ପିଆଜ, ଆଉ ଭାତ ହେଇଗଲାନ। ତ ମୁଇଁ ଏଖେନ୍ ପିଆଜକେ ଭାଜି ଦଉଛେଁ। ତ ମୁଇଁ ବନାବି କାଣା ଯେ ଦେଖୁନ୍। ତ ଏନେ ପିଆଜ ଦେଇଦେଲି, ପିଆଜକେ 2-3 ମିନିଟ୍ ଭାଜିଦେଲି। ତାରପରେ ଦେଇଦେଲି କରିଆ ପତର, ତାରପରେ ଦେଇଦେଲି ଲେସୁନ୍, କଞ୍ଚା ମିର୍ଚା କାଟିକି ରଖିଥିଲି ଫାଲ କରିକିରି, ସେଟା ଦେଇଦେଲି। ଆଉ ଫେର୍ ଏନ୍ତା ଥରେ ଦୁଇଥର ଚଲେଇଦେଲି। ଆଉ ତାରପରେ ଦେଇଦେମି ଏଖେନ୍ ଟମାଟର। ଆଉ ଟମାଟରକେ ବି କାଟିକି ରଖିଛେଁ। ତ ଟମାଟର ତ ରେଟ୍ ହେଇଛେ, ଆପଣମାନେ ଜାନିଛନ୍, ସେଥିର୍ଲାଗି ଗୁଟେ ଜାଗାନେ ଫାଲେ ଦେବାର୍କେ ପଡ଼ୁଛେ। ଆଉ ମୁଇଁ ନାଇଁ କରବି ଆଉ ଆଲୁ ଭର୍ତ୍ତା। ତ ଆଲୁ ଭର୍ତ୍ତା ଥି ବେଶୀ ଟମାଟର ନି ଲାଗେ, ବେଶୀ ଟମାଟର ଦେଇଦେବ ବୋଲେ ବି ଖଟା ଲାଗ୍ସି। ସେଥିର୍ଲାଗି ମୁଇଁ ଫାଲେ ଟମାଟର ଦେଇଛେଁ। ଖାଲି ଟମାଟର ଟମାଟର ଦିଶୁଥିଲେ ବି ସେଟା ଭଲ୍ ଲାଗ୍ସି। ଆଉ ଯେନ୍ ଜିନିଷଟା ଖାଏବ ସେଟା ଆଁଖ୍କେ ବି ଭଲ୍ ଦିଶୁଥିଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଫାଲେ ଦେଇଛେଁ। ତାରପରେ ଦେଇଦେଲି ନୁନ୍ ଆଉ ହଲ୍ଦି, ଆଉ ଏନେ ଭଲ୍କିରି ମିକ୍ସ କରିଦେବି। ଆଉ ପିଆଜ ତ ସିଝିଗଲାନ, ତ ମୁଇଁ ଇନେ ଲାଲ୍ ନି କରେ। ଆଉ ଆଲୁ ଭର୍ତ୍ତା ଲାଗି ପିଆଜକେ ଯଦି ବେଶୀ ଭାଜିଦେବ କିନି ବେଲେ ଭଲ୍ ନି ଲାଗେ, ପୁଢ଼ା ପୁଢ଼ା ଲାଗ୍ସି। ତ ମୁଇଁ ହେଥିର୍ଲାଗି ବେଶୀ ନାଇଁ ଭାଜି, ଖାଲି ସିଝିଥିବା ଆଉ କଞ୍ଚା ବାସ୍ନା ଯାଇଥିବା, ଆଉ ମାନେ ହାଫ୍ ହାଫ୍ ନୁ ମାନେ 70% ଏନ୍ତି ଲେଖେ ପିଆଜକେ ଭାଜିଥିଲି, ଯେନ୍ତାକି ସିଝିକି ଟିକେ ଟିକେ ଜଷ୍ଟ ଲାଲ୍ ହେଇଥିଲା। ଏନ୍ତା ବେଶୀ କଞ୍ଚା ହେଲେ ବି ତ ଭଲ୍ ନାଇଁ ଲାଗେ, କେଚେର୍ କେଚେର୍ କର୍ବା ଖାଇଲା ବେଲେ। ତ ସେଥିର୍ଲାଗି ତ ପିଆଜ ଟମାଟର ସବୁ ହେଇଗଲା ମୋର୍। ତାରପରେ ମୁଇଁ ଦେଇଦେଲି ଆଲୁ। ତ ମୁଇଁ ଦେଖୁନ୍ ଆଲୁକେ ଚକଟିନି, ଆଉ ହାତେ ଏନ୍ତି ବିଲେଇକିରି ଦଉଛେଁ। ଆଉ ପୁରା ଚକଟି ଦେବ ବେଲେ କିନି ମତେ ଭଲ୍ ନି ଲାଗେ, ପୁରା କାଦୁଅ କାଦୁଅ ଲାଗ୍ସି। ତ ମୁଇଁ ସେଥିର୍ଲାଗି ଏନ୍ତେକିରି ଦଉଛେଁ। ଆଉ ଏନ୍ତେକିରି ଦେବ କିନି ବୋଲେ ବହୁତ ଭଲ୍ ଲାଗ୍ସି। ତ ଏଇନା ମୁଇଁ ଆଲୁକେ ଚତୁରା ଚତୁରାକି ରଖିଥିଲି ଆଉ ଏସବୁ ଦେଇଦେଲିନ। ତାରପରେ ଏଇଟା ଭଲକିରି ମିକ୍ସ କରିଦେବି ଆଉ ଭାଜିଦେବି 5-10 ମିନିଟ୍ କହୁନ୍, ଯେନ୍ତାକି ସବୁନେ ମିଶିଯିବେ, ଉଇଲ୍, ଲେସୁନ୍, ଆଲୁ ସବୁ ମିଶିଯିବେ ହେଲେ ତାର୍ ଟେଷ୍ଟଟା ବଢ଼ିଯିବା। ତ ଫ୍ରେଣ୍ଡସ୍, ହେଇଗଲା ମୋର୍ ଆଲୁ ଭର୍ତ୍ତା। ତ ଆପଣମାନେ କେନ୍ତା କରସନ୍? ମୁଇଁ ତ ଏନ୍ତେ କରସି। ଆଉ ମତେ ଏନ୍ତେ ହିଁ ଆଲୁ ଭର୍ତ୍ତା କଲେ ଭଲ୍ ଲାଗ୍ସି, ଆଉ ଚକଟି ଦେଲେ କାଦୁଅ କାଦୁଅ ଲାଗ୍ସି, ତ ମତେ ପସନ୍ଦ ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଇ ଯଦି ଆଲୁ ଭର୍ତ୍ତାର ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ବା, ଆପଣମାନେ ବି ଥରେ ଟ୍ରାଏ କରିବେ, ନିଶ୍ଚୟ ଭଲ୍ ଲାଗ୍ବା। ତ ଫେର୍ ଏଇଟା ଦେଖୁନ୍ କାଣା ଯେ, ଏଇଟା ହଉଛି ଲେପେର ଶାଗ୍। ଆଉ ଇ ବର୍ଷର ପହେଲା ଦେଖୁନ୍, ଆଉ ବର୍ଷା ହଉନ୍ କି ଏଇଟା ହେଇଗଲାନ ଲେପେର ଶାଗ୍, ତ ବଜାରରୁ ଆଣିଥିଲି। ତ ମୁଇଁ ଏଇଟା ବାଛି ବୁଛା ଦଉଛେଁ। ଆଉ କେନ୍ତା କେନ୍ତା ବାଛସନ୍ ଆପଣମାନେ ଦେଖୁନ୍। ଇତାର ବୁନ୍ଦ ନୁ କିନି ଏନ୍ତେ ଗୁଟେ ଗୁଟେ ବାହାର କରିଦେବ, ଯେନ୍ତାକି ମାନେ ଭିତରେ ସେ ତାର ଯେନ୍ ମାଟି ବାଲିଗୁରା ନେଇ ଥିବାର୍ କଥା। ଆଉ ଥିଲେ କିନି ପୁରା ମାନେ ଖାଇ ନି ହୁଏ, ପୁରା ଦାନ୍ତେ ବାଜୁଥିବା, ଧୁଇଲ୍ ବାଇଲ୍ ଭଲ୍ ନାଇଁ ଲାଗେ। ଆଉ ଏନ୍ତେ ନି ବାହାର କରବ ବେଲେ ସେନେ ରହିଯାଇଥିସି ଯେତେ ଧୁଇଲେ ବି। ଆଉ ଏନ୍ତେ ବାହାର କରିକିରି ପୁରା ଚକଟି ଚକଟି ଧୁଇଦେବ ବେଲେ ନା ଠିକ୍ ହେସି। ତ ମୁଇଁ ସେଥିର୍ଲାଗି ଏମିତି ବାହାର କରିଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍ ଇ ବର୍ଷର ଲେପେର ଶାଗ୍ ଆଉ ପୁରା କଅଁଲିଟା ପହଲା ପହଲା ମିଲିଛେ କିନି ବୋଲେ ବହୁତ କଅଁଲି ଅଛେ। ତ ମୁଇଁ ଏଖେନ୍ ଏନ୍ତିକିରି ସବୁକେ ବାଛିଦେବି। ଆଉ ପହଲା ପହଲା ଖାଇଲେ ଟିକେ ଭଲ୍ ଲାଗ୍ସି, ଆଉ ବୁଢ଼ା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ କଅଁଲି ଶାଗ୍ର ଯେତେ ବଢ଼ିଆ ବାସ୍ନା ଆସିଛେ ନି କହୁନ୍। ଦେଖୁନ୍, ଶାଗ୍ କେତେ ସୁନ୍ଦର ଦିଶୁଛେ ଆଉ ରାନ୍ଧିଲେ ବି ହେତ୍କି ଟେଷ୍ଟି ଲାଗ୍ସି, ଯେନ୍ମାନେ ଖାଇ ଜାନିଛନ୍ କହୁନ୍। ତ ଫେର୍ ମୁଇଁ ଏଇଟା ବାଛି ସାରିଦେଲି ଆଉ ଏଇଟାକେ ମୁଇଁ ଚୁନ୍ ଚୁନ୍ କରି କେନ୍ତା କାଟି ଦଉଛେଁ, ଛୋଟ ଛୋଟ କରି କହୁନ୍। ତ ଦେଖୁନ୍, ମୁଇଁ କେଡ଼େ କେଡ଼େ କାଟିଛେଁ ଯେ ଆପଣମାନେ ବି ହେନ୍ତା ଛୋଟ ଛୋଟ କରି କାଟିବେ। ଆଉ ମୋର୍ ତ ଚକୁନେ ଅଭ୍ୟାସ ଅଛେ ବେଲେ ମୁଇଁ କାଟି ଦଉଛେଁ, ନହେଲେ ଆପଣମାନେ ପନଖିରି ବି କାଟି ପାରବେ। ପୁରା ଛୋଟ ଛୋଟ କରିଦେବେ, ଯେନ୍ତାକି ଖାଇଲା ବେଲେ ବି ଭଲ୍ ଲାଗ୍ବା। ତ ମୁଇଁ ଫେର୍ ଏଇଟା କାଟି ଦଉଛେଁ ଆଉ ତାରପରେ ଏନେ ଦେବି ଲେସୁନ୍, ସେଥିର୍ଲାଗି ଲେସୁନ୍ଟେ ବି ଆନିକି ରଖିଛେଁ। ଆଉ ଆମର୍ ବାଲକୁନି ଏନ୍ତା ବସିକିରି ଏନ୍ତା ଶାଗ୍ ପତର୍ କାଟିଲେ ଭଲ୍ ଲାଗ୍ସି, ପୁରା ଖୁଲା ଖୁଲା ହାୱା ଆଉଥିସି କିନି, ଭଲ୍ ଲାଗ୍ସି। ତ ମୁଇଁ ଏନେ ବସିକିରି ଏଇଟା ଶାଗ୍ ଲେସୁନ୍ ଏଇଟା କାଟ୍ମି ବୋଲି ଏଇଟା ଆନିଛେଁ। ତ ଫେର୍ ମୁଇଁ କାଟିକିରି ଫେର୍ କଥା ଲାଗୁଛେଁ କେନ୍ତା କେନ୍ତା ରାନ୍ଧୁଛେଁ ଯେ। ତ ଫେର୍ ଫ୍ରେଣ୍ଡସ୍, କାଟିକିରି ତାକେ ଧୁଇଦେଲି ଦୁଇଥର, ମାନେ ଚକଟି ଚକଟି, ଆଉ ସେଠି ପାଏନ୍ ନିଝିରବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ବର୍ଷା ପାଗନେ ଏମିତି ତ ବରି ବୁରା ଟିକେ ଛାଣିଲେ ବି ଭଲ୍ ଲାଗ୍ସି। ତ ଆଜି ତ ପୁରା ସାଧା ହେଇଛେ ବେଲେ ବରି ବି ଅଛେ ବେଲେ ବରିକିରା ଟିକେ ଛାନି ଦେସି କହେଲି। ଆଉ ଏଇଟା ମୁଇଁ ବନଉଛେଁ, ମାନେ ଛାନୁଛେଁ ଲିଆ ବରି ଆଉ ରାଇସ୍ ବରି। ଆଉ ଆଜକା ଏଇ ଦୁହି ବରିକେ ବି ଛାନବି, ଯେନ୍ତାକି ସାଧା ଆଇଟମ୍ ନେ ବରି ବୁରା ଟିକେ ଖାଇଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ବରି କେତେ ସୁନ୍ଦର ହେଇଛେ। ଆଉ ଦେଖୁନ୍, ମୁଇଁ ଏତ୍କି ମାନେ ଏତ୍କି ବ୍ରାଉନ୍ କରବି, ବେଶୀ ପୁଡ଼େଇ ଦେଲେ ଭଲ୍ ନାଇଁ ଲାଗେ ବରିକିରା। ତ ଦେଖୁନ୍, ଏତ୍କି ହିଁ ଲାଲ୍ କରବେ। ତ ଫିର୍ ମୁଇଁ ଇନେ ଛାନି ଦେସି ବରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏନେ ମୁଇଁ ଦେଖୁନ୍ ବରି ବି ଛାନି ସାରିଦେଲିନ, ଆଉ ଟିକେ ଅଛି ବରି। ଆଉ ମାନେ କମ୍ ତେଲ ଦିଆ ହେଇଛେ କିନି ବେଲେ କମ୍ କମ୍ ବରି ଛାନବ ବେଲେ ଠିକ୍ ହେସି। ସବୁକେ ଏକା ଏକା ସାଙ୍ଗେ ଦେଇଦେବ ବେଲେ ଭଲ୍ ନି ହେ, ଭଲ୍ କରି ମାନେ ଟିକେ କଞ୍ଚା କଞ୍ଚା ଲାଗ୍ସି ଲେଖି ଲାଗ୍ସି। ତ ମୁଇଁ ନା କମ୍ କମ୍ ଦେଇକିରି ଏଖେନ୍ ସବୁ ବରିକେ ଛାନିଦେବି, ମୋତେ ଯେତ୍କି ଦରକାର। ତ ବର୍ଷା ହଉଥିବା ଡାଲି ଆଉ ଏଖେନ୍ ତ ସବଜିର ରେଟ୍ ବି ବେଶୀ ବଢ଼ି ଯାଇଛେ କିନି, ସେଥିର୍ଲାଗି ଯେତ୍କି ବରି ବୁରା ଅଛି ଏଖେନ୍ ଖାଇଦେବାର୍ କଥା, କଡି ହେଣୁଆ ଯାହା ଅଛି। ଆଉ ଆମର୍ ପଶ୍ଚିମ ଓଡ଼ିଶା ଲୋକମାନକେ ଟମାଟର ଲାଗି ଏତେ ନି ବାଧେ, କାଁ ହେଲା ଯେ କି କଡି ହେଣୁଆ ବି ରଖିଥିସନ୍ କିନି, ବେଲେ କଡି ହେଣୁଆ ଥି ବି ଆଡ଼ଜଷ୍ଟ ହେଇଯିସି। ତ ଫିର୍ ବରି ଛାନି ସାରିଦେଲି, ତାରପରେ ଫିର୍ ତେଲ ଦେଇଦେଲି ଆଉ ତାରପରେ ଏଇଟା ଉଇଲ୍, ଲସୁନ ଆଉ ଶୁଖା ମିର୍ଚା କାଟିକି ରଖିଥିଲି, ସେଟାକେ ଏଖିନି ଦେଇଦେଲିନ। ଏଇନା ମୁଇଁ ରାନ୍ଧବି ଲେପେର ଶାଗ୍। ତ ମୁଇଁ ଚକୁତି କାଟିଥିଲି, ତ ଗୁଟେ ଯାହେଲେ ଏମିତି ଅଧା ଛିଡ଼ିଥିଲା, ସେଥିର୍ଲାଗି ପାତିଆଥି ଟିକେ ତାକେ ମୁଇଁ ଫେର୍ ଖଣ୍ଡ କରିଦେଲି। ଆଉ ଏଇନା ମୁଇଁ ରଖିଛେଁ ଲେପେର ଶାଗ୍। ତ ପାଏନ୍କେ ନିଝିରେଇ ଦେଇଥିଲି କହୁନ୍ ଧୁଇ ଧୁଆକିରା, ଏଇଟା ଫେର୍ ଆନଲିନ। ଆଉ ଉଇଲ୍ ଲସୁନ୍ ବି ମୋର୍ ହେଇଗଲାନ, ଅଧା ହେଇଗଲାନ। ଆଉ ଗୋଟେ ବଡ଼ଟେ ଥିଲା ଯେ ଏଇଟା ଟିକେ କଞ୍ଚା କଞ୍ଚା ଦିଶୁଥାଏ। ତ ଫିର୍ ଏଟାକେ ଭାଜି ଦେସି ଆଉ ଫିର୍ ଏଠି ଦେଇଦେବି ଲେପେର ଶାଗ୍। ତ ଫ୍ରେଣ୍ଡସ୍, ଦେଖୁନ୍, ପିଆଜ ଲସୁନ୍ ହେଇଗଲା, ତାରପରେ ଦେଇଦେଲି ଲେପେର ଶାଗ୍। ଆଉ ବହୁତ ସୁନ୍ଦର ଲେପେର ଶାଗ୍। ଏବେ ସିଜନ୍ର ନୂଆ ଜିନିଷ୍ ଦେଖବ କିନି, ଖୁସ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଆମର୍ ଘରର୍ ତ ସମସ୍ତେ ଏମିତି ବହୁତ ଇଣ୍ଟରେଷ୍ଟ ନେ ଖାଏସନ୍, ସେଥିର୍ଲାଗି ମୁଇଁ ନୂଆ ଜିନିଷ୍ ଦେଖିଲେ ଆନି ଆଏସି। ଆଉ ଇ ଶାଗ୍ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ମୋର୍ ତରିକାନେ ଥରେ ରାନ୍ଧିକିରି ଦେଖବେ। ଆଉ ମୋର୍ ସାଙ୍ଗ ଜଣେ କହୁଥିଲେ, କାଣା ଦିଦି, ଆଉ ଧାନର ଘାସ ଲେଖେ ବଜାରରେ ବସିଛି, ଏଇଟା କେମିତି ଖାଆନ୍ତି, କ'ଣ କରନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଇ ଶାଗ୍କେ ବଜାର ନେ ଦେଖିବେ ବୋଲେ ଏମିତି କନଫ୍ୟୁଜ୍ ହେଇଯିବେ, ଏଇଟା କେନ୍ତା ଖାଏସନ୍ କାଣା ବୋଲିକିରି। ତ ଯଦି ଇ ଭିଡ଼ିଓ ଆପଣମାନେ ଦେଖୁଛନ୍ ବେଲେ ମୋର୍ ପ୍ରୋସେସ୍ ଥି ଥରେ ରାନ୍ଧିକିରି ଦେଖିବେ ବେଲେ ଜାନିପାରିବେ ତାର୍ ସ୍ୱାଦ। ଆଉ ଏଇଟା ବହୁତ ହି ଟେଷ୍ଟି ଏ। ତ ଦେଖୁନ୍, କେତେ ଥିଲା କେତେ ହେଇଗଲା। ତାରପରେ ଆଜି ରେସିପି ମାନେ ମୋର୍ ଦେଖୁନ୍ କାଣା କାଣା ମୁଇଁ କରିଛେଁ ଯେ ଏଇଟା ମୁଇଁ କରିଛେଁ ବର୍ଷା ପାଗ ଲାଗି କୁଲୁଥ୍ ଡାଏଲ୍।
ଆଉ ଆଲୁ ଭର୍ତ୍ତା, ଇନେ ହେବା ସଲାଡ଼। ସଲାଡ଼ ଲାଗି ବି ଏନ୍ତା ରଖିଦେଇଛେଁ, ବଡ଼ି ଭାଜି ଦେଇଛେଁ, ଆଉ ହଉଛି ଶାଗ। ଆଉ ଶାଗଟା ଲାଷ୍ଟ ନେ କରବ ବୋଲେ ଠିକ୍ ହେସି। ତ ହେଇଗଲା ମୋର୍ ରେସିପି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନେ ରଖୁଛେଁ, ଫିର୍ ଭେଟ ହେମା ନୂଆ ଭିଡ଼ିଓ ଥି। Bye bye.